କୋଉଠି ସେମାନେ ଝାଡ଼ା ଯାଆନ୍ତି ସେଇଟା ଦେଖିବାକୁ। ତ ଠିକ୍ ଅଛି, ଏଇଟା ତାହେଲେ ବାଥରୁମ୍। କି ତିଆରି ପାଇଁ ସେମିତି କେହି ଅଲଗା ଅଛନ୍ତି ନା ଆପଣମାନେ ସବୁ ତିଆରି କରନ୍ତି?
ଏଠି ବିରିୟାନୀ ଫିରିୟାନୀ ନା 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 ନା,
ବୋଟ୍ କ'ଣ ଉଲ୍ଟି ଯାଏ ନା?
ନା ନା।
ଉଲ୍ଟିବନି।
ବୋଟ୍ ଉଲ୍ଟିବନି, ମାନେ ଏମିତି ଚହଲିବ ଖାଲି। ବୋଟ୍ର ମେନ୍ ତ ନେ ଭାଇ।
ହଁ, ସେ 2 ଜଣ ଲୋକ ମରିଯାଇଛନ୍ତି।
ଏ ଭାଇ।
ଚୋଟ ମାନେ ଏଇଟା କଲେକ୍ସନ ଅଛି, 3 ଲକ୍ଷ ଟଙ୍କା ନଷ୍ଟ କରିଦେଇଛି।
ଯାଇଥାନ୍ତା।
ଚାରିଟା ୱାୟାରଲେସ୍, GPS।
ରାତିରେ ଯଦି ଖରାପ ହେଇଗଲା ବୋଟ୍, କେମିତି କିସ ଆସିବ?
ସେ ଯେ କୁହୁଡ଼ି ଦେଖାଯିବନି ଏଉଠୁ ଏତିକିରି।
ମାନେ ଏପଟକୁ ମୁଡ଼ିଲେ ବୋଟ୍ଟା ସେପଟକୁ କାଟିବ।
4000 ବୁଡ଼ିଗଲା, ଆଉ 1000 ଅଛି, ପଳେଇ ଚାଲ।
ଆମେ 20 ବର୍ଷ
ପାରାଦୀପ ଥିନି 10 ବର୍ଷ।
ମଉସା ଯିବା? ହଁ, ଠିକ୍ ଅଛି, ପରମିସନ୍ ନେଇକି ଆମେ ଆସିଗଲୁ। ଏବେ କି ଯିବା ଟିକେ। ଖୋଲିଦେବା ଚପଲ ପିନ୍ଧିକି ଯିବା ତ। ବାକି ଆଗ ପଟକୁ ଯାଇକି ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଭାଇ ବି ଅଛନ୍ତି।
ପାଇଲଟ କିଏ ମାନେ?
ହଁ, ପାଇଲଟ।
10 ଦିନ ପାଇଁ ସବୁ ରୁହା ରୁହି ଖିଆ ପିଆ ସବୁ।
ଆଉ ବୋଟ୍ର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ବାଥରୁମଟା କୋଉଠି, ମାନେ ଝାଡ଼ା କୋଉଠି ଏଇଟା?
ମାନେ ଆପଣ ସମୁଦ୍ରରେ ଝାଡ଼ା କେମିତି ଯାଆନ୍ତି? ବାଥରୁମ୍ ଅଛି ତ ପୁରା।
ତାର ଇଏଟା କେଇଠି ଯାଏ? ପୁରା ତଳକୁ।
ଓ, ଏଇପଟେ ସବୁ ଶୁଆଶୁଇ ପାଇଁ ବି ସବୁ ଅଛି।
ହଁ,
ଆପଣ ସବୁ ଥାଆନ୍ତି ବୋଧେ 8-10 ଜଣ ଯାଆନ୍ତି?
ହଁ,
8-10 ଜଣ ଯାଆନ୍ତି ତ?
ପାଇଲଟ ଭାଇ ଏଇଠି ଅଛନ୍ତି ବୋଧେ।
ହଁ, ଦେଖିବା।
ପାଇଲଟ ଭାଇ ଏଇଠି ବସିଛନ୍ତି।
ଭାଇ ପ୍ରଣାମ।
ହଁ, ଏଇଟା ଅଛି ପାଇଲଟ ଭାଇ ବସିଛନ୍ତି ପାଇଲଟ।
ପାଇଲଟ ଭାଇ ଏପଟେ ଅଛନ୍ତି। ଆଉ ଏଇଟା ବୋଧେ ବୋଟ୍ର ଆଗ ପଟଟା ଏଇଟା।
ଏଇଟା ହେଲା ସବୁ ତାର ମେନ୍
ଏଇଟା ଆଗଟା, ଏଇଟା ଆଗ।
ଏଇଟା ତାର
ହଁ,
ହେଲା
ଷ୍ଟେରିଂ ସବୁ। ହଁ, ଯିବା ତ ଟିକେ।
ଯାଆନ୍ତୁ।
ହଁ, ଏବେ ଆମେ ପଳେଇ ଆସିଛୁ ପୁରା ବୋଟ୍ ଭିତରକୁ।
ଏଇଟା ଷ୍ଟେରିଂ କୁହନ୍ତି, ଏଇଟା ଆଗ ପଟ।
ଏଇଟା ଷ୍ଟେରିଂ, ଏଇଟା ତାର ଆଗ ପଟ ହେଲା। ସବୁ ଲିଙ୍କ ଥାଏ ସବୁ, ମାନେ
ହଁ, ସବୁ ଲିଙ୍କ ଅଛି,
ଏଠି ମାନେ
ସବୁ ଅଛି ବୋଧେ।
ସବୁ ୱାୟାରଲେସ୍ ଫାୟାରଲେସ୍ ସବୁ ଅଛି।
ହଁ, ଏଇଗୁଡ଼ା ସବୁ ଅଛି ଏଗୁଡ଼ା।
ହଁ,
କେତେ ଦିନ ପାଇଁ ଯାଆନ୍ତି ସବୁ ଗୋଟେ ଅନୁମାନ ସେମିତି?
ଅନୁମାନ କି ନିହାତ 12 ଦିନ, ନହେଲେ 15 ଦିନ।
12 ଦିନ ପାଇଁ ଯାଆନ୍ତି। ଇଣ୍ଟରନେଟ୍ କିଛି ଆସୁନଥିବ, କ'ଣ କେମିତି ସବୁ ଥାଏ?
ନା, ୱାୟାରଲେସ୍
ୱାୟାରଲେସ୍।
ୱାୟାରଲେସ୍ ଦ୍ୱାରା ସବୁ ବୋର୍ଡ଼ ସାଙ୍ଗରେ ସବୁ ଲିଙ୍କ ଥାଏ।
ସବୁ ରହିଛି। ସେ ଲେଭେଲ ମାନେ କହିଦ ପାଣିପାଗ ଆଜି ଭଲ ନାହିଁ।
ହଁ,
ସପୋଜ ଭିତରେ ଯଦି ଖରାପ ହେଇଗଲା ବୋଟ୍, କେମିତି କିସ ଆସିବ?
ନା ଧର କିଛି ଅସୁବିଧା ହେଲା।
ତାର ବାହାରେ ଲେଭେଲ ଅଛି,
ଆଜ୍ଞା।
ହଁ,
ଲେଭେଲ ଅଛି।
ହୁଁ।
ଏଇ ସୁଇଚ୍ ମାରିଲେ ସେ, ହଁ, ଏଇ ଗୋଟେ ମେସିନ୍ ଲାଗିଛି,
ହୁଁ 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 ଆଉ ସେଇଟା ବାହାରିବ। ଏଇଟା ଗୋଟେ ସବୁ ଫିଟିଂ ହେଇଗଲାଣି ମେସିନ୍।
ତାପରେ ଆସିକି ଆଉ ଗୋଟେ ବୋଟ୍ ଆସିକି ଟାଣିକି ବୋଧେ ନେଇଯିବ।
ସେ ଲେଭେଲ ନେଇକି ଆସିବ କୂଳକୁ।
ଆଚ୍ଛା।
ହୁଁ, ମାନେ ବୋଟ୍ଟା ଏଇପଟେ ଯାଏ, ମାନେ ଆଗଟା ଏଇପଟେ ଚାଲେ।
ହଁ, ଏଇଟା ଆଗଟା।
ହଁ, ଏଇପଟେ ଚାଲେ। ହଁ,
ବୋଟ୍ ପଛକୁ ଯାଇପାରେ ନା?
ହଁ, ପଛେଇବ।
ପଛେଇ ପାରିବ।
ବ୍ୟାକ୍ ଗିୟର ବି ଥିବ। ହଁ, ବ୍ୟାକ୍ ଗିୟର ଅଛି।
ହଁ, ବ୍ୟାଗ୍ ଅଛି। ଏଇ ଏଇଟା
ହଁ, ଏଇଟା ତାର
ଏଇଟା କ'ଣ?
ଏଇଟା ଏଇଟା ରେସ୍, ଏଇଟା ଗିୟର ବେଗର।
ବୋଧେ ଗିୟର ଗୁଡ଼ା ବୋଧେ ନା କ'ଣ?
ଏଇ ପଛକୁ ହେଲା,
ହଁ,
ଗାଡ଼ି ବ୍ୟାକ୍ କରୁଛି।
ଏଇଟା ଆଗକୁ ଗଲା।
ସେଇଭଳିଆ।
ଏଇଟା ପାଇଲଟ ଫ୍ୟାନ୍ ଶୋଇବେ।
ହଁ, ଚଲେଇଲା।
ଏଇଟା ମେନ୍ ପାଇଲଟ, ଏଇଟା ତା ମାଷ୍ଟର। ଆମକୁ ଖାଲି ବରାଦ କରିବ, ଏଇ ଆସା ଏଇ ଯାହା କହିବ ଆମେ ସେୟା ମାନତେ ହବ।
ହଁ, ହଁ, ବୋଟ୍ର ମେନ୍ ତ ନେ ଭାଇ।
ପାଇଲଟକୁ ନେଇକି ତ ଚାଲେ।
ହଁ, ସେ
ଏ ଭାଇ,
ହଁ, ସେପଟକୁ ଯିବା ଦେଖିବା।
ତାର ଦ୍ୱାରା ଚାଲିଛି କାମ। ଦେଖ,
ଏଇଗୁଡ଼ାର କିଛି ଅଛି? ଏଗୁଡ଼ାର କ'ଣ ଅଛି?
ଏଗୁଡ଼ା ସବୁ ବୋଧେ ଷ୍ଟୋର, ମାନେ ଷ୍ଟୋର କରିକି ରୁହେ ସବୁ ଏଗୁଡ଼ାକ।
ନା, ଏଇଟା ହଉଛି ଭିତରେ ଇଞ୍ଜିନ୍ ଅଛି।
ଏଇଟା ୟା ଭିତରେ କେତେ ଡିପ୍ ଅଛି? ଓ, ସିଆଡ଼େ ସବୁ ଷ୍ଟୋର ହେଇକି ଅଛି ସବୁ ଏଗୁଡ଼ା ସବୁ।
ବହୁତ ଡିପ୍, ବହୁତ ଡିପ୍।
ତେଲ ହକା କୋଉଠି ପକାଯାଏ?
ସେ ସାଇଡ୍ ତେଲ ଭିତରେ ଅଛି।
ତେଲ ମାନେ ଗୋଟେ ଅନୁମାନ କରିକି ନିଅନ୍ତି ଯେ ଏତିକି ଦିନ ପାଇଁ ଏତିକି ତେଲ ପଡ଼ିବ।
ନା, ତେଲ ତ 4000 କି 5000 ଯାଉଛି।
ହଁ,
ଆମର ଏତେ ଦିନ ଗଲା, ମପା ହଉଛି, ଆଉ ଅଳ୍ପ ଅଛି, ପଳେଇ ଚାଲ। ନା, ମାପ ହଉଛି।
ହୁଁ ହୁଁ ହୁଁ
4000 ବୁଡ଼ିଗଲା, ଆଉ 1000 ଅଛି, ପଳେଇ ଚାଲ କୂଳକୁ ପାଖ।
ପଳେଇ ଚାଲ। ହଁ, ବର୍ଷା ଏକା ହେଲେ ବି କିଛି ମାନେ ଅସୁବିଧା ନାହିଁ।
ନା, ବର୍ଷା ହେଲେ କିଛି ନାହିଁ, ସେ ଡୋ ମରା ହବ, କାଚ ମରା ହବ, କିଛି ଅସୁବିଧା ନାହିଁ।
ହଁ,
ଆମର 3 ଲକ୍ଷ ଟଙ୍କା ନଷ୍ଟ କରିଦେଇଛି।
ହଁ,
ଚାରିଟା ୱାୟାରଲେସ୍, GPS, ସବୁ।
ଆହା, ସେଇଗୁଡ଼ାକ ଇଲେକ୍ଟ୍ରୋନିକ୍।
ମାଛ।
ବିଜୁଳି ମାରିଲା, 2 ଜଣ ଲୋକ ମରିଯାଇଛନ୍ତି।
ଆହା,
ଓହୋ, ମାନେ ଆପଣ କ'ଣ ଉପରେ ବି ରୁହନ୍ତି ବୋଧେ, ମାନେ
ନା, ଚୋଟ ଚୋଟା ମାନେ ଏଇଟା କଲେକ୍ସନ ଅଛି ନା, ସବୁ ପଡ଼ିଗଲା।
କନେକ୍ସନ୍ ଅଛି। ହଁ, ସେଇଟାକୁ ଟିକେ ଭୟ ଅଧିକା, ନହେଲେ ଆଉ କିଛି ଭୟ ନାହିଁ।
ହଁ, ପଡ଼ି ଯାଉଛନ୍ତି, କିଛି ପଡ଼ି ଯାଉଛନ୍ତି, କିଛି ପଡ଼ି
ମାନେ ପୁରା କିଛି ପଡ଼ିଯାଏ ବି
ନା, ବୋଟ୍ କ'ଣ ଉଲ୍ଟି ଯାଏ ନା?
ଯାଉଛନ୍ତି। ନା, ଉଲ୍ଟିବନି,
ନା ନା।
ବୋଟ୍ ଉଲ୍ଟିବନି, ମାନେ ଏମିତି ଚହଲିବ ଖାଲି।
କିଛି ପଡ଼ି ଯାଉଛନ୍ତି, ନୂଆ ପିଲା ଗୁଡ଼ା ପଡ଼ିଯାଉ।
ହଁ, ଆଜ୍ଞା, ଆପଣ ଏ ଫିଲ୍ଡରେ କେତେ ବର୍ଷ ହେଲା ଅଛନ୍ତି ସବୁ?
ମୁଁ ଆଜିକି ଅଲରେଡ଼ି 30 ବର୍ଷ ହେଲା।
30 ବର୍ଷ ହେଲା ରହିଲେଣି, ତାହେଲେ ଆପଣଙ୍କ ପୁରା ଏକ୍ସପିରିଏନ୍ସ ପୁରା।
ଏ ବଡ଼ ଭାଇ ଏ ବହୁତ ଦିନ ହେଲାଣି ରହିଲେଣି,
ମୁଁ 30 ବର୍ଷ।
ହଁ,
ଆମେ 20 ବର୍ଷ ଲେଖା
20 ବର୍ଷ
ପାରାଦୀପ ଥିନି 10 ବର୍ଷ।
ସେଠି ଥିଲେ ସବୁ।
ପାରାଦୀପ ଚୂଡ଼ାମଣ ଥିନି 10 ବର୍ଷ।
ହଁ, ବାକି ଆପଣଙ୍କର ସେମିତି ଗୋଟେ ଇନସିଡେଣ୍ଟ କୁହନ୍ତୁ ଯେ ମାନେ କିଛି ଗୋଟେ ସମୁଦ୍ର ଭିତରେ ଗୋଟେ ଅସୁବିଧା ହେଇଛି ନା ସେମିତି କିଛି ହେଇନି ଆଜି ପର୍ଯ୍ୟନ୍ତ?
ହଁ, ହେଇଛି।
କ'ଣ ହେଇଛି ଟିକେ?
ଆମେ 5 ଦିନ ଥିନୁ ଜଙ୍ଗଲର, ବଡି ଖରାପ ହେଇଯାଇଥିଲା, ଇଞ୍ଜିନ୍ ଖରାପ ହେଇଯାଇଥିଲା।
ଆଉ ଦେଖିବା ପିଇବା ସବୁ ଏଇ
ସେଇଠି ଖିଆ ପିଆ ଭଲ ମନ୍ଦ।
ଓହୋ, ସମସ୍ତେ ମାନେ ଆପଣ 8-10 ଜଣ ସମସ୍ତେ?
ଜଙ୍ଗଲ ସମୁଦ୍ର।
ହଁ, ଦେଇକି ପୁଣି ଏପଟୁ ଯାଇକି ଆଣିଲେ ବୋଧେ।
ସମୁଦ୍ର ସାଇଡରେ ଜଙ୍ଗଲ ଅଛି ନା।
ଓହୋ, ସମୁଦ୍ର ସାଇଡରେ ଯୋଉ ଜଙ୍ଗଲ ଗୁଡ଼ା
ସମୁଦ୍ର ସାଇଡ଼୍ ଯେ ଝାଉଁ ବଣ ଗୁଡ଼ା ଥିବ ମେନ୍।
ଯାଉ ନା ଯାଉ
ସେ ଆମର କ'ଣ ହେଲା, ଆଙ୍କର ଛିଡ଼ିଗଲା, ଆଙ୍କର ଛିଡ଼ିବାକୁ ଆମର ଇଞ୍ଜିନ୍ ଟ୍ରବୁଲ୍ ହେଇଛି।
ହୁଁ,
ଆଉ ରହିଲୁ, ରହିଲା ପରେ 5 ଦିନ ପରେ ପାଗଟା ଭଲ କଲା।
ଭଲ କଲା। ହଁ,
ସେଇଠୁ ବୋଟ ଆସିଲେ, ସେଇଠୁ ଆମେ ଗାମୁଛା ମାରିଲୁ। ସେ 100 ଚାଲ ଦେବାର ଆମକୁ ଟାଣିକି ନେଇକି ଆଇଲା।
ଆଉ ମିରର ବି ପୁରା ଦେଖାନ୍ତି ଦୂରରୁ, ଯେତେବେଳେ ଗୋଟେ ମିରରର ରିଫ୍ଲେକ୍ସନ କରନ୍ତି ଖରାର, ମାନେ ଦୂରରୁ ଥିବ ଲାଲିଆ ଗାମଛାଟା ନା ଗାମଛାଟା
ଗାମୁଛା ଦେଖାନ୍ତି ମେନ୍,
ହଁ, ମିରର ଦେଖିଲେ ଦେଖାଯିବ।
ମିରର ବି ଦେଖାନ୍ତି।
ମିରର ବି ଦେଖାନ୍ତି।
ହଁ, ମିରରଟା ବହୁତ।
ମିରରଟା ବହୁତ ଦୂରକୁ ଯାଏ ଖରା ରିଫ୍ଲେକ୍ସନ।
ହଁ, ଓହୋ, ଜାଲ ସବୁ ଏଇଗୁଡ଼ା ଯାଏ ସବୁ।
ଏ ଖାଲି ଚେନ୍ ଅଛି ଗୋଟେ କୁଇଣ୍ଟାଲ। ହଁ, ଏଇଭଳିଆ।
ଏଟା ଜାଲ ଗୁଡ଼ା।
ତ ଆପଣଙ୍କର ସବୁ ଖାଇବା ପିଇବା କୋଉଠି ତିଆରି ହେଉଛି? ଓହୋ, ଏଇପଟେ ସବୁ ଖିଆ ପିଇବା ତିଆରି ହେଉଛି ନା?
ଚାଲ ଭାଜି, ବରା, ପିଆଜି, ମଟନ ଫଟନ, ମାଛ, ଏଠି ବିରିୟାନୀ ଫିରିୟାନୀ।
15 ଦିନ। ହଁ, ସବୁ। ଆଜ୍ଞା, ତିଆରି ପାଇଁ ସେମିତି କେହି ଅଲଗା ଅଛନ୍ତି ନା ଆପଣମାନେ ସବୁ ତିଆରି କରନ୍ତି?
ନା, ଜଣେ ଅଛି ଆମର ପୂଜାରୀ, ବ୍ରାହ୍ମଣ ପୂଜାରୀ ଅଛି।
ହଁ, ସିଏ ଜଣେ ଅଛନ୍ତି, ସେ ଖାଲି ତିଆରି କରନ୍ତି।
ସେ ବ୍ରାହ୍ମଣ ପୂଜାରୀ ଅଛି, ସବୁବେଳେ
ହଁ ହଁ ହଁ
ସେ ପୂଜାରୀ ସେଇଠି ବସିଛି, ତା
ଆମର ରୋଷେଇବାସ କରିଦେବ।
ହଁ।
ପାଖକୁ ଯାଅ, ସେ ଗୋଟେ କଥା
ଆଉ ସେ
ହଁ, ସେ ବ୍ରାହ୍ମଣ
କହିବ।
ଯିବା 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 ସେଇଠି।
ପୂଜାରୀ, ବ୍ରାହ୍ମଣ ପୂଜାରୀ, ସେ ବ୍ରାହ୍ମଣ ଠାକୁର, ବ୍ରାହ୍ମଣ ପୂଜାରୀ।
15 ଦିନ ପାଇଁ ଏଇଠି ସବୁ ମାଲ ଏକା ଥାଏ, ଏଇଠି ସବୁ ତିଆରି କରି ଖିଆ ପିଆ ସବୁ ଏଇଠି ହୁଏ।
ହଁ, ସବୁ।
ଏଇଟା କାଢା ହଉଛି। ସାର୍, ଆପଣ ତ ବହୁତ ଆଗରୁ ତ ବ୍ଲଗ ମୁଁ ବହୁତ ଥର ଦେଖିଛନ୍ତି।
କିଚେନଟା ସବୁ ଏଇଟା ରହିଲା। ହଁ, ଦେଖିଛୁ।
ଏଇଭଳିଆ ଦେଖ, ଏଇଭଳିଆ ଛଡ଼ା ହୁଏ, ଏଇଭଳିଆ ଏ ଢିଲା ଦେନେ ଏଇଭଳିଆ ସବୁ।
ହଁ। ତ ଆମେ ଯେଉଁ ଆଗଥର ଗୋଟେ ବୋଟ୍ରେ ବ୍ଲଗ୍ ବନେଇଥିଲୁ, ସମସ୍ତଙ୍କର ସବୁ କମେଣ୍ଟ ଆସିଲା ଯେ ବୋଟ୍ ଭିତରେ ସବୁ ଦେଖେଇଥିଲେ, କୋଉଠି ସେମାନେ ଝାଡ଼ା ଯାଆନ୍ତି ସେଇଟା ଦେଖେଇବ। ଏଇଥର କିନ୍ତୁ ଆମେ ସେଇଟା ଇଏ କରିଛେ, ଆଉ ଥରେ ଯାଇକି ଦେଖେଇଦେବା।
ଦେଖେଇ ଦେଇଛେ। ଖୋଲଯା ସିମ୍ ସିମ୍।
କିଛି ଅସୁବିଧା ନାହିଁ, ପୁରା ଘରେ ଯେଉଁଭଳିଆ ଏଠି ସେଇଭଳିଆ ହେଇ।
ଇ ସବୁଠାରୁ
ଖୋଲୁନ, ଟାଇଟ୍ ଅଛି କି? ବାସ୍, ଏଇ ଜାଗାଟା ରହିଲା।
ଟାଣାଙ୍ଗ ଟାଣାଙ୍ଗ। କଳ ବି ଅଛି, ପାଣି ବାହାରୁଛି।
ବାକି ଏପଟେ ଶୋଇବା ପାଇଁ ବି ସବୁ ଅଛି। ସମସ୍ତଙ୍କର ଅଲଗା ଅଲଗା ଥିବ, ମାନେ ଉପରେ ତଳେ ସବୁ ଶୁଅନ୍ତି।
ସବୁଠାରୁ ବଢିଆ ହେଇଛି, ଫିନାଇଲ ମିନାଇଲ ସବୁ ୟୁଜ୍ କରୁଛନ୍ତି।
ହଁ, ସବୁ, ହଁ, କିନ୍ତୁ କ୍ଲିନ୍ ଅଛି ବୋଟ୍ ଗୁଡ଼ା, ସବୁ କ୍ଲିନ୍ ଅଛି।
କ୍ଲିନ୍ ଅଛି, ଫିନାଇଲ ସାବୁନ।
ବୋଟ୍ ଗୁଡ଼ା ସବୁ କ୍ଲିନ୍ ଅଛି। ସବୁ ବୋଟ୍ର ନାଁ ଥିବ, ତାର ସବୁ ନମ୍ବର ସବୁ ଅଛି।
ଏଟା କ'ଣ ନାଗେଶ୍ୱର?
ଦେଖ, ଯେମିତି ଆମର ବାଇକ୍ ଗୁଡ଼ାକର ଥାଏ ସବୁ, ଏଟାର ସବୁ ସେମିତି ଥାଏ ସବୁ ନମ୍ବର। କାହିଁକିନା ଇଣ୍ଡିଆ ଲେଖା ହେଇଛି, ତାପରେ ଓଡ଼ିଶା ଲେଖା ହେଇଛି, ତାପରେ OD1 ମାନେ ଆମର ଏଇଠିକା ଆଉ ବାଲେଶ୍ୱର।
ଏଇଟା ଓଆର।
ତ ସତ କଥା ସାଙ୍ଗ, ମୁଁ ଯାହା ଏଠି ଫିଲ୍ କଲି, ଏଠି ଭାଇମାନଙ୍କର ବହୁତ କାମ। ଘର ଦ୍ୱାର ଛାଡ଼ି ସେମାନେ ଏତେ ଦିନ ସମୁଦ୍ର ଭିତରେ ରହିବାଟା ନିହାତି କଷ୍ଟ, ହେଲେ ପେଟ ପାଇଁ ତ ସବୁ କିଛି ଏ ନାଟ। ଏବେ ଯେଉଁ ଏଇ ବୋଟ୍ର ଅଛି, ଏଇ ବୋଟ୍ଟା ଆଜି ଆସି ପହଞ୍ଚିଛି। ଏଇ ବୋଟ୍ଟା ପୁଣି 3-4 ଦିନ ପରେ ସମୁଦ୍ର ଭିତରକୁ ଯିବ। କମ୍ପାନୀ, ହଁ।
ଗୋଟେ କମ୍ପାନୀ 4ଟା, 5ଟା, 6ଟା, 7ଟା, 8ଟା, 10ଟା, 12ଟା ପର୍ଯ୍ୟନ୍ତ।
ହଁ ଭାଇ, ଗୋଟେ ଗୋଟେ ବୋଟ୍ ଏଗୁଡ଼ା କେତେ ଟଙ୍କା ହବ ସେମିତି, ମାନେ ଅନୁମାନ ଗୋଟେ?
1.5 କୋଟି।
1.5 କୋଟି ଟଙ୍କା ଗୋଟେ ଗୋଟେ ବୋଟ୍?
ଗୋଟେ 1.5 କୋଟି ଟଙ୍କା।
ମାନେ ମିନିମମ୍ଟା ସେତିକି?
ନାଇଁ, ହାଇଏଷ୍ଟ 1.5 କୋଟି।
ମାନେ ହାଏଷ୍ଟ 1.5 କୋଟି, ନହେଲେ ଏମିତି ଗୋଟେ
ଏମିତି ମାନେ 1 କୋଟି 50।
ଗୋଟେ କୋଟି ଉପରେ କିନ୍ତୁ ପ୍ରାୟ ସବୁ ଆସିଯିବ।
ଗୋଟେ କୋଟି ନିହାତି, ମାନେ ମିନିମମ୍ ଟା।
ନିହାତି ଗୋଟେ କୋଟି ଆସିଯିବ।
ହଁ,
କମ୍ପଲସରି।
ହଁ, ସବୁ ସୁବିଧା ଅଛି, ସବୁ ସୁବିଧା ଅଛି।
ପାଇଁ ପର୍ସନାଲ ସବୁ ସୁବିଧା ଅଛି। ଭିତରେ ପଶି ଯାଅ, ଦେଖ, ଦେଖିଯାଅ, ଦେଖେଇ ଦିଅ ସବୁ।
ହଁ, ଏପଟେ ସବୁ ରୁହା ରୁହି ପାଇଁ ବି ସବୁ ସୁବିଧା ଅଛି। ହଁ, ମାନେ ଉପରେ ତଳେ ସବୁ ଶୋଇପାରିବେ, ସବୁ ଶୋଇବା ପାଇଁ ବି ଅଛି। ରନ୍ଧା ରନ୍ଧି ଖିଆ ପିଆ ସବୁ ସୁବିଧା, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଆମେ ଯେଉଁ ଏଇ ଫାଷ୍ଟ ବୋଟ୍ରୁ ବାହାରିକି ଆଉ ଯାଉଛୁ ଏବେ ଦୁଇ ତିନିଟା ବୋଟ୍କୁ ବୁଲିବା ପାଇଁ। ଆମେ ଥିଲେ ଫାଷ୍ଟ ବୋଟ୍ରେ, ପୁରା ପଳେଇ ଆସିଲେ ଲାଷ୍ଟ ବୋଟ୍ ଏପଟକୁ ପୁରା। ଆଉ ଷ୍ଟୋର ରୁମ୍ଟା ସେପଟେ ବୋଧେ?
ହେଲା, ଏଇଟା ସବୁ ମେସିନ୍। ହଁ, ଷ୍ଟୋର ରୁମ୍ଟା ଏଇଟା ଷ୍ଟୋର ରୁମ୍।
ହଁ, ଏଇଟା ଷ୍ଟୋର ରୁମ୍।
ଆଉ ଏଇଟା ଷ୍ଟୋର ରୁମ୍, ତାପରେ ଭିତରେ ମେସିନ୍ ଅଛି, ମେସିନ୍ ରୁମ୍ ଅଲଗା ଅଛି।
ହୁଁ ହୁଁ ହୁଁ
ହେଲା।
ସ୍ପିଡ୍ ଫାଇଣ୍ଡର, ଏଟା GPS, ଏଟା ହେଉଛି ୱାୟାରଲେସ୍।
ହଁ,
ଏଟା ହେଲା ଆମର ଏକ୍ସିଲେଟର, ମାନେ ଗିୟର, ବେଗିୟର।
ବ୍ୟାକ୍ ଗିୟର ବି ଅଛି, ମାନେ
ହଁ,
ହଁ, ବେଗିୟର ଅଛି।
ଆଗ ପଛ ସବୁ। ଏଇଟା ଷ୍ଟେରିଂ, ମାନେ ଏପଟକୁ ମୁଡ଼ିଲେ ବୋଟ୍ଟା ସେପଟକୁ କାଟିବ, ସେପଟକୁ ମୁଡ଼ିଲେ ସେପଟକୁ କାଟିବ।
ଗାଡ଼ି ଜୋରେ
ନା, ହଁ, ଟ୍ରେନିଂ ମାନେ ଏମାନଙ୍କର ଅଭ୍ୟାସ ଗୋଟେ, ଯେମିତି ଆମର
ଟ୍ରେନିଂ ଥିବ ନା?
ଗୋଟେ ଗାଡ଼ି ଚଲାଉଛ ଧର।
ପ୍ରଥମରୁ।
8-10 ଦିନ ପାଇଁ ଯାଆନ୍ତି ବି ସବୁ।
ସେମିତି କିଛି ନାହିଁ।
ମାଲିକ 15 ଦିନ ପାଇଁ ଦିଅନ୍ତି ଲୋଡ଼।
ହଁ, 15 ଦିନ ପାଇଁ ଦିଅନ୍ତି, ଧର 3 ଦିନର ବି ହେଇଗଲା ପଳେଇ ଆସିବେ।
ମାନେ ତାର ତେଲ କାହିଁକି ନା ମେସିନାରୀ ଜିନିଷ ସଡନ୍ ଯାଉଥିବ, ବନ୍ଦ ହେଇଯିବ।
ବନ୍ଦ ହେଇଯିବ। ହଁ, ସମୁଦ୍ର ଭିତରେ କୋଉଠି ଥିବ।
ମୁଣ୍ଡ ଖରାପ, ସେ ଯେ କୁହୁଡ଼ି ଦେଖାଯିବନି ଏଇଠୁ ଏତିକିରି। ଏଇଟା ବେଡରୁମ୍ ସବୁ ଗୁଡ଼ାକ ବେଡରୁମ୍।
ବେଡରୁମ୍ ଏଗୁଡ଼ା ସବୁ, ଉପରେ ତଳ ସବୁ ବେଡରୁମ୍।
ହଁ, ଏ ଉପରେ ତଳେ ବେଡରୁମ୍। ଏ ୱେ ଅଛି ଗୋଟେ, ଏପଟେ ୱେ ଅଛି, ଏପଟେ ରୋଷେଇ କରନ୍ତି।
ହଁ।
ଏଟା ପାଣି ବୋଧେ।
ଇଏ ହେଲା ଜାଲ। ନାଇଁ, ସେ ପାଣି ନୁହେଁ, ପାଣି ତା ଭିତରେ ଟାଙ୍କି ଅଛି।
ଆଉ ଏଗୁଡ଼ା ସବୁ ଚାଉଳ ଏକା ରହିଲା।
ଇଏ ଗୁଡ଼ା ଜାଲ ଗୁଡ଼ା ସବୁ ମାଛ ଧରିବା ପାଇଁ ସଜେଇ ରଖିଦେଇଛନ୍ତି ଆଉ ପରିଷ୍କାର କରିବା ପାଇଁ।
ହୁଁ ହୁଁ ପିଇବା ପାଣି ବି ଅଲଗା ସବୁ ଷ୍ଟୋର ହେଇକି ଥାଏ ଷ୍ଟୋର ପାଇଁ, କାହିଁକିନା ସମୁଦ୍ର ପାଣି ତ ପିଇ ହବନି ନା।
ହଁ, ସବୁ ଷ୍ଟୋର ହେଇଯାଉଛି ତା ଭିତରେ ଅଛି। ଏଠି ଗୋଟେ ଷ୍ଟୋର ଅଛି। ଏଟା ମେସିନାରୀ ରୁମ୍ ଦେଖନ୍ତୁ,
ଏଇଟା ଗୋଟେ ଷ୍ଟୋର। ହଁ, ଏଇଟା ପୁରା
ଓହୋ,
ଲାଇଟ୍ ପକେଇ ଇଞ୍ଜିନ୍ ମେସିନାରୀ।
ଇଞ୍ଜିନ୍ ଏକା ସବୁ ରହିଲା।
ଟେକ୍ନିକାଲ ପ୍ରୋବ୍ଲେମ ହେଲେ ଏଇଠି ଓହ୍ଲେଇକି କରନ୍ତି ନା?
ହଁ, ଏଇଟା ଅଛି। ଆଜି ଭଲ ଭାବେ ଲାଇଟ୍ ଥିଲେ ଦେଖି ଦେଖି ଲାଇଟ୍ଟା ଅଛି ନା ଦେଖି
ହୁଁ। ମାଇଲା ଧକ୍କା ଭାଇ।
ତ ସେଇ ପାଇଁ ମୁଁ କହିଲି ଏ ବୋଟଟା ଆସିଲା, ଏ ବୋଟଟା ଗୋଟେ ଆସିଲା ଏବେ ବୋଧେ ପୁରା ମାଲ ନେଇକି। ଜିନିଷ ଗୁଡ଼ା ଏଇଟା ତ ଇଞ୍ଜିନଟା ରହିଲା,
ପାଣି ଟାଙ୍କି।
ପାଣି ଟାଙ୍କି ସେପଟେ ଅଛି ନା?
ଏଇ ପାଣି ଟାଙ୍କି, ବଡ଼ ପାଣି ଟାଙ୍କି, ଏଇଟା 2000 5000 ଟାଙ୍କି।
ଲାଇଟ୍ ଅଛି,
ହଁ,
ପାଣି ସଫିସିଏଣ୍ଟ ଅଛି, କାହିଁକିନା କେତେବେଳେ ଅସୁବିଧା।
ପାଣି ସଫିସିଏଣ୍ଟ ରହିବ।
ତେଲ ହେକା
ହଁ, ଏ ଲାଇଟ୍ ଜଳିବ।
ଲାଇଟ୍ ଏ ମେସିନ୍, ସେଇଟା ପାଣି ସବୁ, ତେଲ ଟାଙ୍କି ସେଇଟା।
ପାଣି ସେଇଟା ସବୁ ପାଣି ରହିଲା ସେଠି।
ହଁ, ତେଲ ପାଇଁ ସେଇଟା ନା?
ହଁ, ବଡ଼ ବଡ଼ ଟାଙ୍କି, ଭଲ ଭାବେ ଦେଖାଯାଉଛି ତ।
ହଁ, ତେଲ ବି ଷ୍ଟୋର କରିକି ନିଅନ୍ତି ବୋଧେ ସବୁ।
ହଁ,
ଇନଭର୍ଟର ସବୁ ଅଛି ଆ ଭିତରେ।
ହଁ, ସବୁ ଅଛି। ହଁ
ଏଇଟା ରୁଫ୍, ଏଇଟା ଜାଲଟା, ଏଇଟା ଏଇ ମେସିନଟା ମାଛ ଯେତେବେଳେ ଉଠେଇବେ, ଏଇଟାରୁ ଜିନିଷଟା ଟାଣିବ।
ଆଜ୍ଞା, ଏଇଟା କ'ଣଟା? ହଁ, ଉଠେଇବେ।
ମଣିଷ ଆମେ ଉଠେଇ ପାରିବା ଏତେ ଶୀଘ୍ର?
ହଁ,
କୁଇଣ୍ଟାଲ, 2 କୁଇଣ୍ଟାଲ, 5 କୁଇଣ୍ଟାଲ, ଆଉ ମଣିଷ କେତେ ଉଠେଇବ?
ବାପରେ।
ଏ ରୁଫ୍ ଦ୍ୱାରା, ଏ ମେସିନ୍ ଦ୍ୱାରା ଏସବୁ ଘୁରେଇବେ, ସେ ଉଠିବ। ତାପରେ ଆମେ ଟାଣି ଆଣିଲା ପରେ ଏଇଠି ପକେଇବେ, ଏଇଠି ବଛା ବଛି କରି ରଖିବେ, ସଫା କରିବେ।
ସେ ରଖିବେ, ସଫା କରାହଉଛି ପୁଣି ତାପରେ।
ଆଉ ମେସିନରେ ଏଇ ଯେ ପାଣି ବାହାରୁଛି ମେସିନ୍ ଦ୍ୱାରା, କାହିଁକିନା ମେସିନ୍ ପାଣି ନ ବାହାରିଲେ କଣ୍ଟିନ୍ୟୁ ତାର ବାହାରେ।
ହଁ,
ମେସିନ୍ ଷ୍ଟାର୍ଟ ହବ ମାନେ ପାଣି ଚାଲିବ, କାହିଁକିନା ସେ ଗରମ କରିବ, ମେସିନ୍ଟାକୁ ଗରମ କରିବ,
ପାଣି ଚାଲିବ। ହଁ।
ହଁ,
ମେସିନ୍ଟାକୁ ଗରମ କରିବ।
ଗ୍ୟାସ୍ ରହିଲା, ହଁ।
ତା ଭିତରେ ଯାଇକି ସେ
ଟ୍ୟୁବୱେଲ୍ ବାକି ଅଛି ବୋଧେ ଦୁଇଟା, ଗୋଟେ ପିଇବା ପାଇଁ ପାଣି।
ମାନେ ପାଣି ଏଇଟା ପିଇବା ପାଇଁ ପାଣି।
ହଁ।
ଏଇଟା ହେଲା ବୋଟ୍ର କିଛି ପାଣି ଅଂଶ ହେଲେ ସେ କାଢ଼ିକି ବାହାର ଅପରିଷ୍କାର ପାଣି ଗୁଡ଼ା କାଢ଼ିଦିଏ।
ସେଇ ପାଣି ଗୁଡ଼ାକ ବାହାରିଯିବ, ଅପରିଷ୍କାର ପାଣି ଗୁଡ଼ା ବାହାରିଯିବ।
ଆଚ୍ଛା।
ଦେଖାଯାଉ।
ଏଠି ଖାଇବା ପିଇବା ବି ସରିଲାଣି। ଖାଇବା ପିଇବା ସବୁ ଏଇଠି ତିଆରି ହେଉଛି ମଉସା, ଏଇଠି ତିଆରି କି ଏଇଠି ଖାଉଛନ୍ତି। ସେଇ ଜିନିଷଟା ସେଇଟା ତ ପୁରା ପୁଣି ଫ୍ରେଶ୍ ମାଛ ଆଣିଲେ ଖାଇଲେ। ହଁ। ଆମର ଏଇଠି ନୂଆ ବଜାର, ବାଲେଶ୍ୱର ନୂଆ ବଜାର। ହଁ। ଆପଣମାନେ ସବୁ କମେଣ୍ଟ ଏତେ ଆସିଥିଲା ଯେ କୋଉଠି ଭାଇମାନେ ସବୁ ଏତେ ଦିନ 8-10 ଦିନ କୋଉଠି ଝାଡ଼ା ଯାଆନ୍ତି, ସେଇଟା ବି ଆଜି ଆପଣଙ୍କ ସହିତ ସେୟାର କରିଦେଲେ। ସେମାନଙ୍କ ପାଇଁ ପୁରା ସେମିତି ସବୁ ପୁରା ସୁବିଧା ଅଛି, ସେମିତି କିଛି ନାହିଁ ଯେ ଅସୁବିଧା ହେବ, ସବୁ କିଛି ସୁବିଧା ଅଛି 8-10 ଦିନ ପାଇଁ। ପୁରା ଯେଉଁଭଳିଆ ଗୋଟେ ଘର ରୁହନ୍ତି, ଖାଆନ୍ତି ପିଅନ୍ତି, ସେଇଭଳିଆ ସେମାନେ ସବୁ କିଛି ଏଇଠି କରନ୍ତି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ବାକି ଭଲ ଲାଗିଲା, ଆମକୁ ବି ବୁଲିକି ଭଲ ଲାଗିଲା। ଆର ବର୍ଷ ତ ଆସିଲେ, ତାପରେ ଏଥର ବି ଆସିଲେ ଆଉ ବୁଲିକି ଦେଖିଲେ କ'ଣ କ'ଣ ସବୁ ବୋଟ୍ ଭିତରେ ଅଛି ଆଉ କ'ଣ କେମିତି ସେମାନେ 15 ଦିନ ସବୁ ସମୁଦ୍ର ଭିତରେ ରୁହନ୍ତି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ଠିକ୍ ଅଛି, ସବୁ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.